ନିଶ୍ଚିତ ଭାବରେ ଶିବାନୀ, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କର ଦମଦାର ପ୍ରଦର୍ଶନ ଗତକାଲି ବାରବାଟୀକୁ ଏକ ପାଖିଆ ଭାବେ ଭାରତୀୟ ଟିମ୍କୁ ବିଜୟ ହାସଲ କରିବାରେ ସଫଳ ହୋଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା। ଇଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଭାରତର ଅଲରାଉଣ୍ଡର, ଯିଏକି ନିଜର ବୋଲିଂ କୌଶଳ, ନିଜର ବ୍ୟାଟିଂ କୌଶଳ, ଯେଉଁଥିରେ କି ଭାରତ ଟିମ୍କୁ ଗତକାଲି ଏକ ପାଖିଆ ଭାବେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍କୁ ବିଜୟ ହାସଲ କରିବାରେ ସଫଳ ହୋଇଥିଲେ। ଇଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆପଣ ଦେଖିପାରୁଥିବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଟିମ୍ର କୋଚ୍ ଗୌତମ ଗମ୍ଭୀର, ତା ସହିତ ଟିମ୍ର ପ୍ଲେୟାର ତିଲକ ବର୍ମା, ତା ସହିତ ପ୍ଲେୟାର ଶୁଭମନ ଗିଲ୍, ତା ସହିତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଅର୍ଶଦୀପ ସିଂ ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କୁଲଦୀପ ଯାଦବ। ଏବଂ ଇଏ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି ଭାରତୀୟ ଟିମ୍ ପ୍ଲେୟାରଙ୍କର, ଯେଉଁଭଳି ଭାବରେ ପ୍ଲେୟାର ମାନେ ଧୀରେ ଧୀରେ ବସ୍ରୁ ଓହ୍ଲାଉଛନ୍ତି ଏବଂ ଏୟାରପୋର୍ଟର ଟର୍ମିନାଲ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଷ୍ଟାଡିୟମ, ଯେହେତୁ ଏୟାରପୋର୍ଟର ବାହାରେ ଯେଉଁମାନେ ଫ୍ୟାନ୍ସ ମାନେ ଜବରଦସ୍ତ ଚିତ୍କାର କରୁଛନ୍ତି, ଟିମ୍କୁ ଦେଖି ଜୋସ୍ କରୁଛନ୍ତି। କିଛି କିଛି ପ୍ରଶଂସକ ମଧ୍ୟ ଜର୍ସି ନେଇ ଆସିଛନ୍ତି ଟିକେ ଅଟୋଗ୍ରାଫ ପାଇବା ପାଇଁ, ଟିକେ ଝଲକ ଦେଖିବା ପାଇଁ ମଧ୍ୟ। ଇଏ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରତୀୟ ପ୍ଲେୟାର ମାନଙ୍କର ସେଇ ଝଲକ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଁ ନିଶ୍ଚିତ ଭାବରେ ଶିବାନୀ, ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖୁ।